ହ୍ୟାଲୋ ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ନାୟକ ଏକ୍ସପ୍ରେସ୍ ଚ୍ୟାନେଲକୁ। ଆପଣମାନେ ବହୁତ କମେଣ୍ଟ କରିଥିଲେ କି କାହିଁକି ବ୍ଲଗ୍ ଆସୁନି ୟା କିଛି ଭିଡ଼ିଓ ଆସୁନାହିଁ, ଫୁଡ଼୍ ବ୍ଲଗ୍ ଆସୁନାହିଁ। ଆପଣ ଜାଣିବାକୁ ଚାହୁଁଛନ୍ତି କାହିଁକି? ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଜଣାଉଛି। କ୍ୟାମେରାମ୍ୟାନ୍ ରାଜା ପାଖରୁ ମୁଁ ତାଙ୍କ କ୍ୟାମେରାଟି ନେଇ ଦେଖାଉଛି। ରାଜା, କ୍ୟାମେରାଟି ଦେଲ। ଇଏ ହେଲେ ରାଜା। ରୁହନ୍ତୁ ରୁହନ୍ତୁ, ଦେଖାଉଛି ଦେଖାଉଛି ଦେଖାଉଛି। ଇଏ ଦେଖନ୍ତୁ, ଇଏ ହେଲା ସେଇ ଅବସ୍ଥା। ଆପଣ ପ୍ରଥମେ ଇଏ ଦେଖନ୍ତୁ, ଟାଇମ୍ ଆସି 12ଟା 19 ହେଲାନି। ଆପଣମାନେ ବ୍ୟକ୍ତିକୁ ଦେଖନ୍ତୁ, ସିଏ କ'ଣ କରୁଛି। ଶରତ, ଶରତ, ଏସବୁ କ'ଣ କ'ଣ ଏସବୁ? କାହିଁ କାହିଁ ସେମିତି ହଉଛ? ଉଠୁନା ଉଠୁନା, ସକାଳ ପାଖରୁ ଉଠି ନାହିଁ, ସକାଳ ପାଖରୁ ଉଠି ନାହିଁ, ଉଠେ।
ବ୍ରସ୍ କରୁଛି, ବ୍ରସ୍ କରିକି।
କୋଉଠି କୋଉଠି ବ୍ରସ୍ କରୁଛୁ? କୋଉଠି ବ୍ରସ୍ କରୁଛୁ? ଏତେ ମିଛ ସହି ହବନି। ଉଠୁନା ଟିକେ, ମୁହଁରୁ ବ୍ଲାଙ୍କେଟଟା ତ ଖୋଲା। ଏ ହେ, ଦ୍ରୌପଦୀର ବସ୍ତ୍ରହରଣ ଭଳି ହେଲା ଭଳି କ'ଣ ହେଇଯାଉଛି ଏସବୁ କ'ଣ? ଉଠୁନ, ଉଠ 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 ଉଠ। ମାନେ ତମେ ସକାଳୁ ବ୍ରସ୍ କରି ଖାଇ ଆଉଥରେ ଶୋଇ ଯାଇଛ? ହେଁ?
ୟେସ୍।
ୟେସ୍, କେତେ ଗର୍ବର ସହିତ କହୁଛ। ଆଉ ପାଠ?
ପାଠ ଡେଲି ପାଠ ପଢୁଛୁ।
ହଁ, ଦେଖାଯାଉଛି କି ଦେଖାଯାଉଛି। ମୁଁ ସିକ୍ରେଟଲି ଛାଡ଼ିଦେବି, ଦେଖିଏ କେତେ ପାଠ ପଢୁଛି।
ପାଠ ପଢୁଛି କିନ୍ତୁ କାହିଁ ମିଛରେ କହୁଛି ସବୁ ପାଠ ପଢୁଛି ମୁଁ କିନ୍ତୁ ମିଛରେ କିନ୍ତୁ କହୁଛି।
A few moments later.
ତ ଫାଇନାଲି ଗାଇସ୍, ଦେଖିପାରୁଥିବେ କି ମୁଁ ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲିଣି। ଆଉ ମୋତେ ଆୟୁଷ କହୁଥିଲା କି ମୁଁ ଶୋଇଥିଲି। ଦେଖନ୍ତୁ, ସିଏ ନିଜେ ଏବେ କ'ଣ କରୁଛି ଦେଖନ୍ତୁ। ଅଳସୁଆ ଦୁଇ ଜଣ ଯାକ ଶୋଇଛନ୍ତି, ମୋତେ ମିଛରେ କହୁଥିଲେ। ଏଙ୍କରି ମାନଙ୍କ ପାଇଁ ମୁଁ ଭିଡ଼ିଓ କରିପାରୁନି, ମିଛରେ ମୋ ନାଁରେ କହୁଥିଲେ। ମୁଣ୍ଡ କାଟନୁ ବେ, ମୁହଁ ଖୋଲୁ।
ସବୁ ମିଛ।
ମୁହଁ ଖୋଲୁ, ମୁହଁ ଢାଙ୍କି ହେଇକି ଶୋଇପଡ଼ିଛି। ଫ୍ୟାନ୍ ଦେଇ ଦେଇକି ଶୋଇପଡ଼ୁଛନ୍ତି, ଡବଲ ଫ୍ୟାନ୍ ଲଗେଇ ଦେଇକି ଏଠି। ମୋ ନାଁରେ ମିଛ ଖାଲି କହୁଛନ୍ତି, ରୁଲ୍ କାଟୁଛନ୍ତି ମିଛରେ ଖାଲି ଏଠି ଦି ଜଣ।
ଆରେ ସବୁ ମିଛ।
କୋଉଠି ମିଛ ଏଟା? ଏଟା ମିଛ?
ତୁ ନିଜେ ଶୋଇଥିଲୁ, ଆମେ ତୋତେ
ଆଉ ଦେଖଉ ଚାଲ, ରୋଷେଇ ଘର ଦେଖଉ ଚାଲ। ମୁଁ ଉଠିନି ଏ।
ଆଉ କିଏ?
ଟାଇମ୍ ହେଲାଣି 12ଟା ହେଲେ, ମୁଁ ଉଠିନି ଏବେ ନା, ମିଛ କଥା କହୁଛି।
ଆମେ ନାଇଁ ଉଠିକି ପାଠ ପଢି ସାରିଲେନି, ପାଠ ପଢି।
ହଁ, କେତେ ପାଠ ପଢୁଛୁ ଜାଣିଛୁ, କେତେ ପାଠ ପଢୁଛୁ ଜାଣିଛୁ ଆମେ, ଆମକୁ ମାଲୁମ ଅଛି ପାଠ କେତେ ପଢୁଛ ତୁମେ।
ରାତି ନିଦ୍ରା ପାଠ।
ହଁ, ଜଣା ପଡୁଛି ତମ ମୁହଁରୁ ଜଣା ପଡୁଛି ତୁମେ ରାତି ନିଦ୍ରା ହେଇଥିବ ବୋଲି। ଜଣା ପଡୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ନେଇ ରୋଷେଇ ଘର ଦେଖୁଛି, କେତେ ଅଳିଆ ହେଇକି ଆମ ରୋଷେଇ ଘର ଅଛି, କେତେ ସୁନ୍ଦର ଭାବେ ରୋଷେଇ ଘର ସବୁ ସଜାଇ ଦେଖନ୍ତୁ ରେ। କିଛି ନାହିଁ, ମାନେ ଅବସ୍ଥା ନାହିଁ, ଆଉ ରୋଷେଇ ଘରର ଅବସ୍ଥା ନାହିଁ, ତ ସରିଗଲାଣି। ତ ଏପଟଟା ଟିକେ ପରିଷ୍କାର ଅଛି। କିସ କରିବା, ମାନେ ବ୍ୟାଚଲର ଲାଇଫ୍ ସେୟା ହବ, ମାନେ ଆମେ ଏତେ ସଫା କରିବୁନି। ତ ଚାଲନ୍ତୁ, ଟିକେ ଯାହା ବି ଟିକେ କ୍ଲିନ୍ କରିବା କଥା, ଆଉ ରୋଷେଇ ଘର ଟିକେ ସଫାସଫି କରିଦେଇକି ତାପରେ ଆମେ ରୋଷେଇ କରିବା। ଆଉ ରୋଷେଇ କରିକି ଆଜିର ବ୍ଲଗ୍ରେ କ'ଣ କେମିତି କରୁଛୁ, କ'ଣ ମଜାମସ୍ତି କେତେ କରୁଛୁ ରୁମ୍ରେ ଆମେ, ତ ସବୁ ଦେଖିବେ ଆପଣମାନଙ୍କୁ। ଆଉ କାହିଁକିନା ଆମର କ୍ଲାସ୍ ଏବେ ହେଉନି, ଆଉ କଲେଜ କ୍ଲାସ୍ ସସ୍ପେଣ୍ଡ ହେଇଯାଇଛି, ଆମର କୋର୍ସ କମ୍ପ୍ଲିଟ୍ ହେଇଯାଇଛି। ତ ସେଥିପାଇଁ ଆଗକୁ ଆମର ଏକ୍ଜାମ୍ ବି ଆସୁଛି, ତ ସେଥିପାଇଁ ଆମର କ୍ଲାସ୍ ସସ୍ପେଣ୍ଡ ହେଇଯାଇଛି କିଛି। ତ ସେଥିପାଇଁ ଆଉ ଖାଲି ରୁମ୍ରେ ଖାଉଛୁ, ପିଉଛୁ, ଶୋଉଛୁ, ଆଉ କିଛି କାମ ନାହିଁ ଆମର। ଖାଅ, ପିଅ, ଶୁଅ, ମୁଭି ଦେଖ। ତ ଚାଲନ୍ତୁ ଯିବା ଆଉ।
One hour later.
ତ ଗାଇସ୍, ଆପଣମାନଙ୍କୁ ଏବେ ଦେଖୁଛି କି ଆମ ରୋଷେଇ ଘର କେମିତି ଥିଲା ଆଉ ଏବେ ଦେଖନ୍ତୁ କେମିତି ହେଲା। ମାନେ ପୁରା ଅଳିଆ କରିକି ତାକୁ ସବୁ ରଖୁଛନ୍ତି, କେହି ମାନେ ଟିକେ ସଫାସଫି କରୁନାହାନ୍ତି। ତ ଦେଖିପାରୁଥିବେ, ଏବେ ପୁରା କ୍ଲିନ୍ କରିଦେଇଛି ସବୁଆଡ଼େ, ପୁରା ପୋଛି ପାଛି ପୁରା କ୍ଲିନ୍ କରିଦେଇଛି। ଆଉ ଏଠି ଆମର ଭାତ ବସିଛି, ଆଉ ଏଠି ତରକାରୀ ବସେଇଛି। ତ ଚାଲନ୍ତୁ, ଆଉ ଭାତ ତରକାରୀ ହେଇଗଲା ପରେ ଆପଣଙ୍କୁ ଦେଖେଇବି ଆଜି ମାନେ ରୋଷେଇ କ'ଣ ହେଉଛି। ଆଜି ତ ବହୁତ ବଢ଼ିଆ ସୁନ୍ଦର ମାନେ ରୋଷେଇଟା ହେଉଛି ଆଜି। ତ ରୋଷେଇ ସରିଲା ପରେ ଆପଣଙ୍କୁ କହିବି ଆଉ କ'ଣ ରୋଷେଇ ହେଇଥିଲା। ତ ଚାଲନ୍ତୁ। କିଛି ଦିନ ହେବ ମୁଁ ଭିଡ଼ିଓ ମାନେ କରିବା ବନ୍ଦ କରିଦେଇଥିଲି, ତ ଏକ୍ଜାମ୍ ଥିଲା, ତ ସେଥିପାଇଁ କିଛି ବି ଯାହା ବି କିଛି ପ୍ରୋବ୍ଲେମ୍ ହେବ ସବୁ ବନ୍ଦ ବନ୍ଦ କରିଦେଇଥିଲି। ତ ଯେଉଁ ଭାଇମାନେ ମୋତେ କମେଣ୍ଟ ମାଧ୍ୟମରେ କି ମାନେ ଇନଷ୍ଟାଗ୍ରାମ ହଉ ପର୍ସନାଲି DM କରିଛନ୍ତି, ତ ଯାହା ବି କିଛି ହଉ, ଯେଉଁମାନେ ମାନେ ମୋତେ ମେସେଜ୍ କରିଛନ୍ତି, ଭାଇ କାହିଁ ଭିଡ଼ିଓ ଆସୁନି, ଭାଇ କାହିଁ ଭିଡ଼ିଓ ଆସୁନି, ତ ସେମାନଙ୍କୁ ଭାଇ ଲଭ୍ you ଭାଇ, ଏତେ ମାନେ ଭଲ ପାଇବା ଦେଇଥିବାରୁ, ଏତେ ମନେ ପକେଇଥିବାରୁ ଭାଇ ଲଭ୍ you ଭାଇ ତୁମମାନଙ୍କୁ। ତ ମୁଁ ପୁଣି ମାନେ ଆଜିଠାରୁ ଷ୍ଟାର୍ଟ କରିଛି, ତ ପୁଣି ରେଗୁଲାର ଏବେ ଭିଡ଼ିଓ ଅପଲୋଡ଼ ହେବ। ତ ଭାଇ ପୁଣି ମାର୍କେଟକୁ ଏବେ ଆସିବ। ତ ଚାଲନ୍ତୁ, ଆଉ ଲେଟ୍ ନକରି ମାର୍କେଟ ପୁଣି ଆମେ ଘାଣ୍ଟିବା। ତ ଏବେଠୁ ମାନେ ଭାବିଛି କି ଆଜିଠାରୁ ପୁଣି ରେଗୁଲାର ଅପଲୋଡ଼ ହେବ ବୋଲି ଭିଡ଼ିଓ। ତ ଯେମିତି ଆଗରୁ ମୋତେ ଭଲ ପାଇବା ଦେଉଥିଲେ ଆଉ ଯେମିତି ସପୋର୍ଟ କରିଥିଲେ, ମୁଁ ଆଶା କରୁଛି ଆପଣମାନେ ସେମିତି ପୁଣି ଆଉ ଥରେ ସପୋର୍ଟ କରିବେ ମୋତେ। ତ ଚାଲନ୍ତୁ। ମୋ ଭାଇମାନେ ଦେଖିପାରୁଥିବେ କି ମୁଁ ଏଠି ରୋଷେଇ କରୁଛି ଏକୁଟିଆ। ତ ଦେଖୁଛି ସେମାନେ ସମସ୍ତେ କ'ଣ କରୁଛନ୍ତି, ମାନେ ଓଲ୍ଡ ସଙ୍ଗ୍ ସବୁ ଲଗେଇ ଦେଇକି, ପୁରୁଣା ପୁରୁଣା ଗୀତ ଲଗେଇ ଦେଇକି ଦୁଇ ଜଣ ଦେଖନ୍ତୁ ଶୋଇ ପଡ଼ିଛନ୍ତି ଏଠି। ଦୁଇ ଜଣ ଶୋଇ ପଡ଼ିଛନ୍ତି ଏଠି।
ମୁଁ ଏଠି ଏକୁଟିଆ ରୋଷେଇ କରୁଛି। ପୁରା ମାନେ ଦିମାଗ ଗରମ କରିଦେଉଛି। ତ ଚାଲନ୍ତୁ, ଆପଣ ଦେଖାଉଛି ଆମ ବାଲକୋନି ଯାଇ ଟିକେ ବାହାର ଭ୍ୟୁ ଦେଖାଉଛି ଆପଣଙ୍କୁ। ଆଉ ଖରା ତ ପୁରା ଜୋର ଆଇଲାଣି, ମାନେ ଗରମ ଦିନ ଆରମ୍ଭ ବି ହେଇନି, ମାନେ ଏତେ ଜୋର ଗରମ ଲାଗିଲାଣି, ମାନେ ପ୍ରବଳ ଜୋର ଗରମ ଲାଗୁଛି। ଏପଟ ସାଇଡ଼୍ ଦେଖିପାରୁଥିବେ ପୁରା ଫାଙ୍କା। ଏପଟକୁ ଆମ ଏପଟୁ ମାନେ ପଛପଟୁ ହରିଣ ଆସୁଛନ୍ତି ସବୁ। ଏଇ ସାଇଡ଼୍ଟା ପୁରା ଜଙ୍ଗଲ ନା, ସେଇ ସାଇଡ଼୍ ମାନେ ସେଇ ପୁରା ବଣ ସେ ଏପଟଟା ତ ହରିଣ ଫରିଣ ସବୁ ରହୁଛନ୍ତି ଏଇଠି ପୁରା। ସନ୍ଧ୍ୟା ମାନେ ସବୁ ହରିଣ ଆସିବେ ଏଇଠିକି। ବାକି ସନ୍ଧ୍ୟାରେ ତ କି ଦେଖା ହେଉନି, ମାନେ ସେଇଥିପାଇଁ ଆପଣଙ୍କୁ ଦେଖେଇ ପାରୁନି, ନହେଲେ ସନ୍ଧ୍ୟା ହେଲେ ମୁଁ ଆପଣଙ୍କୁ ଦେଖାନ୍ତି ହରିଣ ସବୁ ଆସୁଛନ୍ତି। ବାକି ଦେଖିପାରୁଥିବେ ଏଇଠି କ'ଣ ସବୁ ରୁମ୍, ଆଉ ସେପଟେ ମେନ୍ ରୋଡ଼ ହେଉଛି ଏପଟେ। ତ ଚାଲନ୍ତୁ, ମୋର ଏବେ ଭାତ ହେଇଯାଇଛି ଆଉ ତରକାରୀ ହେଉଛି ଏବେ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ନେଇକି ଆଉ କ'ଣ ତରକାରୀ କରୁଛି ଆଜି। ଆଉ ତ ଗାଇସ୍, ଆପଣଙ୍କୁ ଆଉ ଗୋଟେ ଭଲ ଜିନିଷ ଦେଖାଉଛି। ତ ଦେଖିପାରୁଥିବେ ରାଜା କାହା ସହିତ ଗୋଟେ କଥା ହେଉଛି, ତ ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ ଏଇଠି ଦେଖନ୍ତୁ, ରାଜା ଗୋଟେ କାହା ସହିତ କଥା ହେଉଛି। ତ ପାଖକୁ ଯାଇକି ଦେଖାଉଛି ଆପଣଙ୍କୁ। कुछ तो गड़बड़ है बेटा, कुछ तो गड़बड़ है। ଦେଖନ୍ତୁ କାହା ସହିତ କଥା ହେଉଛି ବସିକି ସିଏ।
ଆରେ ସେ ଯୋଉ ବିଜନେସ୍।
राजा जी।
कुछ तो गड़बड़ है बेटा, किसके साथ बात कर रहे हो तुम?
କେତେ କୋଟି ଇନଭେଷ୍ଟ କରାଗଲା ସେ?
ହଁ, କେତେ କୋଟି। ହଁ, କଥା ଗୋଳଉଛି ଦେଖ, ଜାଣିପାରୁଥିବେ କଥା ଗୋଳଉଛି କେମିତି ଜାଣିପାରୁଥିବେ।
5 କୋଟି, 5 କୋଟି ଇନଭେଷ୍ଟ କରାଯାଇଥିଲା।
ଜାଣିପାରୁଥିବେ କାହା ସହିତ କଥା ହେଉଛି। ଆଉ କିଛି କହିବିନି ମୁଁ ଆଗକୁ। ତ ଫାଇନାଲ୍ ଗାଇସ୍, ଏତେ ସମୟ ଅପେକ୍ଷା କରେ ଆମର ଏବେ ରୋଷେଇ ସରିଯାଇଛି। ତ ଦେଖିପାରୁଥିବେ, ଆଉ ରାଜା ଏଠି ତାର କ'ଣ କହୁଛି? ରାଜା, କ'ଣ କହୁଛୁ?
ଚିକେନ ବଏଲ କରୁଛି।
ଆଉ ତାର ଚିକେନ୍ ସିଝଉଛି, ସିଝା ଚିକେନ୍ ସେ ତାର ଖାଇବ। ଆଉ ଏଇଠି ଆମର ଭାତ ହେଇଯାଇଛି, ତରକାରୀ ବି ହେଇଯାଇଛି। ନା, ତରକାରୀଟା ଦେଖେଇବିନି, ସେଠି ଦେଖିବା ଯାଇକି। ପୁରା ସ୍ପେଶାଲ୍ ତରକାରୀ ଗୋଟେ ହେଇଛି ଆଜି। କ'ଣ କହୁଛୁ?
ହଁ, ମୁଁ କଣ କହିବି ତମେ?
ଏବେ ଉଠିକି ଆଇଲା ଗୋଟେ ପିଲା, ଉଠିକି ଆସି କହୁଛି।
ପାଟି ଖରାପ କରୁଛୁ।
ପାଟି କାହିଁ ଖରାପ କରିବି? ଉଠିକି ଆଉଛୁ ଏବେ।
କୋଉଠି ଉଠିକି ଆଇନି ବେ?
ହେ, ବ୍ରସ୍ କରୁଛୁ? ବ୍ରସ୍ କରୁଛୁ ଏବେ?
ମୁଁ ଉଠିକି କେତେ କାମ କେତେ
ବ୍ରସ୍ କରିସାରିଲୁଣି ନା? ବ୍ରସ୍ କରିସାରିଲୁଣି ନା? ରୋଲ କାଟୁଛି। ଓ ରାଜା, ତୁ କଣ ଉଠିକି ଆଇଲା ନା ନାଇଁ? ଉଠିକି ଆଇଲା ନା ନାଇଁ? ଏ ଦେଖ ଦେଖ, ତା ମୁହଁରୁ ଜଣା ପଡ଼େ। ଦେଖ, ରାଜା କିଛି କହୁନି ମାନେ ଜାଣିପାରୁଥିବେ। ରୋଲ କାଟୁଛି।
ରାଜା, ମିଛ ମିଛ କହୁଛୁ ରାଜା।
ରାଜା ତା ଧମକଉଛୁ କଣ ବେ? ତା ଧମକଉଛୁ କଣ? ଏ ଧମକଉଛୁ କଣ?
ନା, ଏ ମୁଁ ଶୁଣିନି।
ଧମକା ଧମକି କରନା, ଧମକା କରି ମିଛ କଥା କାହିଁକି?
ଏ ପୁରା ମିଛ କଥା କହୁଛୁ। ଆଉ ମୁଁ କେତେବେଳେ ଉଠିଲିଣି?
ମୁହଁରୁ ଦେଖି ଜଣା ପଡୁଛି ନା, ମୁଁ କହିବି କଣ?
ମୋର ଦେଖି ଜଣା ପଡୁଛି, ମୁଁ ଜଣା ପଡୁଛି ଏବେ ଉଠିକି ଆଇଲା ବାସ୍।
ସରି ସରି ସରି।
ତ ଚାଲନ୍ତୁ, ଆମେ ଭାତ ବାଡ଼ିକି ନେଇକି ସେଠି ଖାଇବା ଆଉ ଟେଷ୍ଟ କରିକି ଆପଣଙ୍କୁ କହୁଛି କେମିତି ତରକାରୀ ହେଇଛି। ମୁଁ କହିବିନି, ଆୟୁଷ କହିବ କେମିତି ହେଇଛି, ସେ ଆପଣଙ୍କୁ କହିବ। ଆଉ ଗାଇସ୍, ଆମର ଏବେ ଖାଇବା ପାଇଁ ଆମେ ସବୁ ବସାଇଲୁଣି। ଦେଖାଉଛି ଆପଣଙ୍କୁ, ଏଠି ଭାତ ପୁରା ରେଡ଼ି ହେଲାଣି ଭାତ, ଏଠି ତରକାରୀ, ଆଉ ଏଇଟା ହେଉଛି ସ୍ପେଶାଲ୍ ମାନେ ଆମର ପଣସ ତରକାରୀ, ଯେଉଁ ପଣସ କଠା କୁହନ୍ତି, ଏଇଟା ହେଉଛି ସେଇ ପଣସ କଠା ତରକାରୀ। ଆଉ ଏଠି ଆଚାର, ଦହି, ଆଉ ଏଠି ଚିକେନ୍ ସିଝା ରହିଲା। ପୁରା ତ ସବୁ ପୁରା କଷ ହେଇଛି ଆଜି, ପୁରା ରେଡ଼ି। ଆଉ ଆୟୁଷ, ଟେଷ୍ଟ କରିକି କୁହ ଦୁଇ ଜଣ ଆଗେ କେମିତି ହେଇଛି ତରକାରୀ।
ମୁଁ ତ ଅଲରେଡ଼ି ଖାଇସାରିଲିଣି, ବଢ଼ିଆ ହେଇଛି।
ଭଲ ହେଇଛି ନା? ହଉ, ତୁ ଖାଇ କହ କେମିତି ହେଇଛି।
ମୁଁ ତ ଦହି ଭାତ ଖାଉଛି।
ତରକାରୀଟା ଖାଇ କହ।
ଖାଇଛି। ପୁରା ଭଲସେ ସିଝାଇଛି, ପୁରା ଟେଷ୍ଟି।
ହେଲା ଆଉ, ବଢ଼ିଆ ବଢ଼ିଆ। ଚାଲନ୍ତୁ, ଆମେ ବି ଖାଇବା ଟିକେ, ଖାଇସାରିକି ତାପରେ ଆପଣଙ୍କୁ ଦେଖେଇବି ଆଉ କ'ଣ କେମିତି ହେଉଛି ଆଜିର ଦିନମାନ କେମିତି କ'ଣ କଟିବ ଆଉ। ତ ଚାଲନ୍ତୁ। ତ ଗାଇସ୍, ଦେଖିପାରୁଥିବେ କି ଆମେ ଆସିକି ଛାତ ଉପରେ ବସିଥିନୁ ଆକାଶର ମୋର। ଏଇଠି ଆକାଶ ଅଛି ଆଉ ମୁଁ ଆକାଶ ମୋର ବସିଥିନୁ। ଆଉ ଦେଖାଉଛି ଆପଣଙ୍କୁ ଗୋଟେ ଭଲ ଜିନିଷଟେ। ଦେଖନ୍ତୁ, ମାଙ୍କଡ଼ ସବୁ ଆସିକି ବସିଛନ୍ତି କେମିତି। ଏଠି ଗୋଟେ ବସିଛି, ଏଠି ଗୋଟେ ବସିଛି, ସେ ସେଠି ଏମିତି ସବୁ ବସିଛନ୍ତି। ତଳେ ବି ଆହୁରି ମେଞ୍ଚେ ଅଛନ୍ତି, ଦେଖାଉଛି ଆପଣଙ୍କୁ। ତଳେ ନେଇ ଦେଖାଉଛି କେତେ ଅଛନ୍ତି ସବୁ। ତାରି ପାଖକୁ ଯିବା। ଲେଲୁ ହୋଇ ପଳେଇଲେଣି, କେହି ନାହାନ୍ତି ଆଉ। ତଳେ ସେଇଠି ଅଛନ୍ତି ସେପଟେ, ଏଇ ସବୁ ତଳେ ବସିଛନ୍ତି ସେଇଠି। ତ ଚାଲନ୍ତୁ, ସେମାନଙ୍କୁ ଟିକେ ଆମେ ବିସ୍କୁଟ୍ ଆଣିକି ଖୋଇବା ଆଉ ଆୟୁଷ ହେରିକାଙ୍କୁ ଡାକିବା, ଆଣିକି ବିସ୍କୁଟ୍ ଖୋଇବା ତାଙ୍କୁ। ଆଉ କାହ୍ନୁ ବଜେଇ ଦବ ଦିଟା ରଟାସିଆ ରଟାସିଆ ତ। ଏଇଠି ଦେଖ।
Hey bro.
ହାତ ମାରିଦେ ଟିକେ, ହାତ ମାରିଦେ ତାର ଟିକେ, ହାତ ମାରିଦେଇକି ଆସ ଟିକେ।
ଆଉ ବିସ୍କୁଟ ଖାଇବ? ଆଉ ବିସ୍କୁଟ?
ଏଇ ଗୋଟେ ଆଉ ଗୋଟେ ଆଇଲା, ଆଉ ଗୋଟେ ଆଇଲା ବି।
ରହ 5 ମିନିଟ୍। 5 ମିନିଟ୍ ରହ, ତୋ ପାଇଁ ନେଇକି ଆଉଛୁ।
ଆଚ୍ଛା, ତାଙ୍କ ଗୁରୁଜୀ ଯାଉଛନ୍ତି ବିସ୍କୁଟ ଆଣିବା ପାଇଁ।